ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ। ଗଜପତି ଜିଲ୍ଲା ଗୋଶାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତ ବି ସୀତାପୁର ଗ୍ରାମରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ ହୋଇଯାଇଛି। ଅଙ୍ଗନବାଡି କର୍ମୀ ପୁଷ୍ପାଞ୍ଜଳି ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଚେତନତା ରାଲି ଗ୍ରାମରେ ବାହାରିବା ପରେ ସମସ୍ତ ପ୍ରକାର ସୁଷମ ଖାଦ୍ୟ, ଶସ୍ୟଜାତୀୟ, ପନିପରିବା, ଫଳ, ପାଚିଲା ଶାଗ ଇତ୍ୟାଦି ପରିଦର୍ଶନ କରାଯାଇଥିଲା। ଏହି ଦିବସ ସାରା ବିଶ୍ୱରେ କିପରି ପାଳନ ହେଉଛି ଏବଂ ଏହି ଦିବସର ମୂଳ ଲକ୍ଷ୍ୟ ହେଲା ମା ଓ ଶିଶୁ ମୃତ୍ୟୁ ହାର କମାଇବା ଓ କୁପୋଷଣକୁ ଦୂର କରିବା, ଶିଶୁ ଜନ୍ମ ପରେ ମାଆକୁ ଶିଶୁର କ୍ଷୀର ଦେବା, 6 ମାସ ଶିଶୁକୁ ମା କ୍ଷୀର ହିଁ ଖୁଆଇବା ଉଚିତ ବୋଲି ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଞ୍ଚ କମିଟି ମେମ୍ବର ମନୋରଞ୍ଜନ ପଣ୍ଡା, ମାତୃ କମିଟି ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।